Hello friends, good morning. ଆଜି ହେଉଛି ଚୈତ୍ର ମାସ ତୃତୀୟ ମଙ୍ଗଳବାର। ଆଜି ହେଉଛି ମାଆଙ୍କ ବ୍ରତ, ଆମର ଇଷ୍ଟ ଦେବୀ, ତେଣୁ ଆମେ ଏଇଟା ବ୍ରତ କରୁ। ଆଉ ମୁଁ ତ ଚାରିଟା ଯାକ ଚୈତ୍ର ମାସର ସବୁ ମଙ୍ଗଳବାର କରୁଛି। ଆଜିର ଖାସ୍ ମୁଁ ଟିକେ ବନେଇ ଦେଇଛି ଭିଡ଼ିଓଟା। ଆଉ ଆପଣମାନେ ସମସ୍ତେ ମାଆଙ୍କ ଦ୍ୱାରା ବହୁତ ଭଲରେ ଥାନ୍ତୁ, ମାଆଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ଲାଗି ରହିଥାଉ। ଆଉ ଆଜିର ବ୍ଲଗ୍ଟାକୁ ଏଇଠୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ପବନ ହେଉଛି ବୋଲି ଦୀପଟା ବାରମ୍ବାର ଲିଭି ଯାଉଛି, ପୂଜା କରିବାରେ ଅସୁବିଧା ହେଉଛି। ଆଜି ଟିକେ ହାଲକା ହାଲକା ପବନଟା ମାରୁଛି। ଚୈତ୍ର ମାସରେ ବାହାରେ ପଣା ଦେଲେ ମାଆଙ୍କ ନାଁରେ ଘରର ଯେତେ ବି ରିଷ୍ଟ ଥିବ ସବୁ ଖଣ୍ଡନ ହୁଏ ଆଉ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ। ତେଣୁ ଚୈତ୍ର ମାସରେ ମାଆଙ୍କୁ ବାହାରେ ପଣା ଦେବା କଥା। ଆଉ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏଇ ଚୈତ୍ର ମାସରେ ଭିକ ମଙ୍ଗଳବାର ବି କରନ୍ତି। ଛୁଆମାନଙ୍କ ଦେହ ପା, ସ୍ୱାମୀର ଦେହ ପା ଦେଖିକି, ଯଦି ଦେହ ପା ଖରାପ ହେଉଥିବ, ମାନସିକ କରିକିରି ଭିକ ମଙ୍ଗଳବାର ବି କରନ୍ତି। ଆଉ ତାର ବି ପୂଜା ବିଧି ଅଛି, ତାର ବହୁତ ଗୁଡ଼ିଏ ନିୟମ। ଆଉ ଏଇଟା ପଣା ଦେଇ ସାରିଲା ପରେ ମା ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେଇ, ଧୂପ ଦେଇ ମୁଁ ମୋର ପୂଜାଟା, ବାହାର ପୂଜାଟା ସାରିଦେଲି। ତାକୁ ଭିତରେ ଯାଇକି ପୂଜାଟା କରିବି। ଭିତରେ ମୁଁ ରେଡ଼ି କରିକି ଯାଇଥିଲି, ସବୁ ଦୀପ ଧୂପା ଆଉ ଦେଇକି ଯାଇଥିଲି। ତାପରେ ଏବେ ଘର ଭିତରଟା ସବୁ ପୂଜା କରିସାରିଲା ପରେ ଭୋଗ ବନେଇବି। ଏଇଟା ତିଖିରି ପାଇଁ ଚିନି ପାଣି ବସେଇଛି। ଆଜିର ଯେଉଁ ମୁଗଟା ବାଟିଛି, ଟିକେ ଖଦଡ଼ା ହେଇଯାଇଛି। ଦେଖନ୍ତୁ, ଏମିତି କରିକି ଘାଣ୍ଟିବେ ତିଖିରି। ଏଥିରେ ଇଲାଚି ଟିକେ ବି ଅଳ୍ପ ଟିକେ ଦେଇଦେବେ ଆଉ ଥାଳିରେ ଘିଅ ଟିକେ ମାରି ଦେଇଥିବେ, ସେଥିରେ ଦେଇଦେଲାଠୁ ସେଇଟା ବସିଯାଏ। ତାପରେ ତାକୁ ଏଇଟାକୁ ପିସ୍ ପିସ୍ କରି କାଟିକିରି ବାହାର କରାଇବେ। ଥଣ୍ଡା ହେଲା ପରେ ବାହାରିବ ଏଇଟା। ଏଇଟା ପରେ ମୁଁ ଲିଆଟାକୁ ବାଛିଦେବି। ଖଇ ଥାଏ, ଛୋଟ ଛୋଟ ଖଇ ମାନେ। ଏଇଟା 30 ଟଙ୍କା ଲିଆ ଆସିଛି। ଆଉ ଖଇ ଥିଲେ ଭୋଗ ଯେଉଁ ଖାଇ ହେବନି, ତେଣୁ ପୁରା ପରିଷ୍କାର କରିକି ମୋର କରିବାର ଅଛି। ଆଉ ଆଜିକାଲି ଲିଆ ଗୁଡ଼ା ପ୍ୟାକିଂରେ ଯେଉଁ ଆସୁଛି, ଏଇଟା ଗୋଡ଼ରେ ପଡ଼ିଲା ପରେ ଟିକେ ସିପଟି ଯାଏ, ଏତେ ଭଲ ହୁଏନି। କିନ୍ତୁ ଟିକେ ଗୋଟେ ଗୋଟେ ଭଲ ହୁଏ, ଗୋଟେ ଗୋଟେ ପୁରା ଗୋଡ଼ରେ ପକେଇଲା ମାନେ ପୁରା ନରମ ପଡ଼ିଯାଏ। ଆଜି ଦେଖିବା ପାଗ କେମିତି ହେଉଛି ଯେ। ଆଉ ମୁଁ ଏକା ଅଛି ତ ଘରେ, ମୁଁ ତ ସବୁ ଜଲ୍ଦି ଜଲ୍ଦି କାମଟା ସାରିଦେବି, ଭୋଗଟା ରେଡ଼ି କରିଦେବି। ମୋ ଯା ତ ସ୍କୁଲ ଯାଇଛି, ଆସିଲେ ତାପରେ ମିଶିକି ଆଉ ଅଲଗା ଜିନିଷ ମାନେ କରିଦେବୁ ଆଉ ପୂଜାଟା କରିଦେବୁ। ଆଉ ଖଇ ଯଦି ଥିବ, ତଣ୍ଟିରେ ଲାଗେ ସେଇଟା ଖାଇଲା ଟାଇମ୍ରେ। ଗୁଡ଼ ପାଗ ଦେଖନ୍ତୁ ମୋର ହେଇଗଲାଣି। ଟିକେ ଚକୋଲେଟ୍ ଚକୋଲେଟ୍ ଭଳିଆ ହେବ। ଅଠାଲିଆ ହେଲା ପରେ ମୁଁ ଲିଆଟା ଦେଇଦେବି। ଗୋଟେ ହାତେ କ୍ୟାମେରା ଆଉ ଏଇଟା କଲା ମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁ ହଲି ଯାଉଛି। ସେଇ ଜିନିଷ ସବୁ ଟିକେ ଇଗ୍ନୋର ମାରିଦେବେ, କାରଣ ମୋର ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ କାମ ହେଉଛି। ଆଉ ଲିଆ ବି ପଡ଼ିଗଲା ବହୁତ ଗୁଡ଼ିଏ। ଧୀରେ ଧୀରେ ଦେବା କଥା, ଏକା ସାଙ୍ଗରେ ପକାଇଦେଲି। ଏଇଟା ଥଣ୍ଡା ହେଲା ପରେ ମୁଁ କ'ଣ କରିବି, ଏଥିରେ 13ଟା ଲଡ଼ୁ ବନେଇବି। ମାଆଙ୍କୁ ଆଜି 13 13ଟା, ସବୁକିଛି 13ଟା ଲାଗେ। 13ଟା ଲଡ଼ୁ, 13ଟା ପିଠା, 13ଟା ସବୁ ଫ୍ରୁଟ୍ସ, ଯାହା ଯାହା ଭଗବାନ ଫଳମୂଳ ଆସିଥିବ, ସବୁଟା 13 13 ଲାଗେ। ଦୁବ ବି 13 ଲାଗେ ଆଉ ଗୋଟେ ଲାଲ ତାରିଣୀ ବ୍ରତ ଲାଗେ। ଗୁଡ଼ ପାଗଟା ମୋର ଆଗରୁ ଏତେ ଭଲ ହେଉନଥିଲା, ଆସୁନଥିଲା, ବହୁତ ଖରାପ ହେଉଥିଲା। ମୋର ଯା ଲଡ଼ୁ ଏଇ ଗୁଡ଼ ପାଗ କରିବ, ଲିଆ ପାଗଟା ସେ କରୁଥିଲା। ଆଜି ମୁଁ ନିଜେ ଶିଖିକି ନିଜେ କଲି, ନହେଲେ ଆଗରୁ ଆକ୍ଚୁଆଲି ମୋତେ ଏଇ ଗୁଡ଼ ପାଗଟା ଆସୁନଥିଲା। ତ ଆଜି ଭାବିଲି ମୁଁ ନିଜେ କାହିଁ ନ କରିବି।
ଆଉ ସେ ଆସିଲେ କାହିଁ ହଇରାଣ ହେବ ବୋଲି ଆଗରୁ ମୁଁ ଏଇଟା ସବୁ କରିଦେଇଛି। ପୁରା ପାଣିରେ ଟିକେ ପକେଇଲି, ଚକୋଲେଟ୍ ଭଳିଆ ହେଲା ଯେମିତି ଲିଆ ପକେଇକି ଏଇଟା କରୁଛି। ଗରମ ଗରମ କଲା ମାନେ ହାତ ପୋଡ଼ି ଯାଉଛି, ତ ଟିକେ ଟିକେ ପାଣି ହାତ ହେଇଯାଉଛି ହାଲକାରେ, ବେଶୀ ଦେଲା ମାନେ ତ ସେପଟିଯିବ। ତ ହାଲକା ହାଲକା ହେଇକି ତାକୁ କରୁଛି। ଟିକେ ଥଣ୍ଡା ହେଲା ମାନେ ପୁରା ଟାଣ ହେଇଯିବ, ଆଉ ହେବନି। ତେଣୁକି ମୁଁ ଉଷୁମ ଉଷୁମ ଥିଲା ଟାଇମ୍ରେ ହିଁ କରିଦେଉଛି। ମୋର ହେଇଗଲା ଜୁଗାର ଆଉ 13ଟା ଲଡ଼ୁ। ତାପରେ ଏବେ ସୁଜିର ଯେଉଁ କାକରା ବନେଇବାର ଅଛି, ସୁଜି କାକରା ବନେଇବି। ପାଣି ଗରମ ହେଇଗଲାଣି, ସେଥିରେ ଇଲାଚି ଦେଇଦେଇଛି। ଦେଖନ୍ତୁ, ଘିଅ ଅଳ୍ପ ଟିକେ ଦେଇଦେବେ। ଆଉ ସୁଜି ଅଟା ମିଶେଇକି କରିବି। ଏଇଟା ଫୁଟିଗଲା ପରେ ଚିନି ବି ଦେଇଦେବି। ଆଉ ଫୁଟିଗଲା ପରେ ସେଥିରେ ସୁଜି ଦେଇଦେବି ଗୋଟେ ଗିନା, ଗୋଟେ ବଡ଼ ପାତ୍ରି ଯେଉଁ ଅଛି, ପିତ୍ତଳ ପାତ୍ରି, ସେଥିରେ ଗୋଟେ ପାତ୍ରି ସୁଜି ଆଉ ଗୋଟେ ପାତ୍ରି ଦେବି ଅଟା। ଆଜି କାକରା ପିଠା ହେବ ମାଆଙ୍କ। 3 ନମ୍ବର ମଙ୍ଗଳବାର ମାଆଙ୍କୁ କାକରା ଭୋଗ ଲାଗେ। ଦେଖନ୍ତୁ, ସୁଜି କେତେ ଦେଉଛି। ଘିଅ ଦେଇ ଦେଇଥିବେ ଆଗରୁ, ଯଦି ବିଣ୍ଡା ବାନ୍ଧିବନି। ଏଇଟା ଅଟା ଦେଇଦେଲି, ତାପରେ ଘାଣ୍ଟିବି। ନ ଘାଣ୍ଟିଲେ ଏଇଟା କ'ଣ ହେବ, ତଲୁ ଲାଗିଯିବ। ତେଣୁ ଗ୍ୟାସଟାକୁ ବି ଟିକେ ସିମ୍ କରିଦେବେ। ମୋ ଜନ୍ତୁଣି ହେଇଗଲା। ୟାକୁ 10 ମିନିଟ୍ ଯାଏ ଘୋଡ଼େଇକି ରଖିଦେବି। ଆଉ ଯାହା ଟିକେ କଞ୍ଚା କଞ୍ଚି ଥିବ, ସେଇଟା ହେଇଯିବ। ଘୋଡ଼େଇ ଦେଇଥିଲେ ତାପରେ ଗରମରେ ହେଇଯିବ। ତାପରେ ମୁଁ ତାକୁ ଆଉ ଟିକେ ଭଲ କି ଟିକେ ଥଣ୍ଡା ହେଲା ପରେ ଚଟକି ଦେବି। ଚଟକି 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 ପୁରା ପୁରା ତାମାନେ ପୁରା ଇଏ କରିଦେବି। ତାପରେ ଯାଇକିରି ମୋର ପିଠାଟା ବନେଇବି। ପୁରା ଚଟକିବେ, ଦେଖିବେ, ତାମାନେ ଗୋଲା ବନେଇଲା ମାନେ କିଛି ଫାଟୁ ନଥିବ ଯେମିତି। ପୁରା ଜୋର ଲଗେଇକି, ଜୋର ଲଗାକେ ହେଇଆ, ଜୋର ଲଗାକେ ହେଇଆ କରିକିରି ୟାକୁ ପୁରା ଚଟକିବେ, ଚଟକିବେ, ଚଟକିବେ। ତାପରେ ବେଲିବେ, ଦେଖିବେ। ଆଉ ଗୋଟେ ଗିଲାସରେ କାଟି କାଟି ଦେବେ, ଗୋଲ ଗୋଲ ପୁରା ସେମ୍ ସାଇଜ୍ର ବାହାରି ପଡ଼ିବ। ଆଜି ମୋର ହାତଟା ପୁରା କାଟି ଯାଉଛି କରି କରି କାମ। ଭୋର 5ଟାରୁ ଉଠିଛି ଆଉ କାମ ଚାଲିଛି, ଚାଲିଛି, ଚାଲିଛି। ପୁରା ଗାଡ଼ି ବନ୍ଦ ହେବାର ନାହିଁ, ପୁରା ଚାଲିଛି ପୂଜା। ପୁରା ମେନ୍ ପୂଜା ସରିଲା ପରେ ମୁଁ ପୁରା ରେଷ୍ଟ ନେବି। ଲାଇଟରଟା ଓଦା ହେଇଯାଇଛି ବୋଧେ, ନିଆଁ ଧରୁନି। ତେଣୁକି ମାଚିସ୍ ଲଗେଇକି ମୁଁ ଗ୍ୟାସଟା ଅନ୍ କଲି। ଆଉ ତେଲ ଗରମ ହେଲା ପରେ ପିଠା ଗୁଡ଼ା ଛାଣିବି। ସେ ଜନ୍ତୁଣିଟା ବେଶୀ ନେଇକି ପୁରା ବଡ଼ ସାଇଜ୍ର ଗୋଟେ ବେଲି ଦେବି। ଆଉ ତାପରେ କ'ଣ କରିବି, ଗିଲାସରେ ତାକୁ ଗୋଲ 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 କରି କାଟିଦେବି। ଏକା ସାଙ୍ଗରେ 6ଟା 7ଟା ବାହାରି ପଡ଼ିବ। ଷ୍ଟିଲ୍ ଗିଲାସରେ ଦେଖନ୍ତୁ, ଗୋଲ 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 ହେଇକିରି ଏକା ସାଙ୍ଗରେ 6ଟା 7ଟା ବାହାରିଯିବ ଆଉ ଜଲ୍ଦି ଜଲ୍ଦି କାମଟା ହେବ।
କେମିତି ଫୁଲୁଛି ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ହେଇକି ଫୁଲୁଛି ଆଉ ସୁନ୍ଦର ଦେଖାଯାଉଛି। ଦେଖ, ପୁରା ଗୋଟେ ବି ତାମାନେ ଚେପ୍ଟା ହେଉନି, ମସ୍ତ ହେଇଛି ପୁରା। ମୋର ହେଇଗଲା। ଏବେ ଚାଲନ୍ତୁ ପୂଜାପୂଜି କରିବା। ଏଇଟା ମୋର ପୁରା ଟୋଟାଲ୍ ସବୁ ଭୋଗ ରେଡ଼ି ହେଇଗଲା। ମାଆଙ୍କ ଦୀପ ଜଲୁଛି, ଯାଉଛି ଗୋଡ଼ ହାତ ମୁହଁ କାନ ଧୋଇକି ପୂଜାଟା ମୁଁ କରିଦେବି। ନହେଲେ ଦୀପ ଫେର ଲିଭିଲେ ପୁଣି ଦୀପ ଲଗାଇବା ପାଇଁ ପଡ଼ିବ। ଆଉ ଏଇ ଟାଇମ୍ରେ ମୁଁ ପୂଜାପୂଜି ପୁରା ସାରିଦିଏ। ଆଉ ଦୀପ ଜଲୁଛି, ତା ସାଙ୍ଗରେ 12ଟା ବି ହେଇଗଲାଣି। ଏବେ 12ଟା ହେଇଛି ସାଙ୍ଗମାନେ। ଆଉ ବହିଟା ବି ପଢ଼ିଦିଏ।
ଦେହି ମେ ବଣୀ ପୁରୁଷ ते ନହି ସ୍ୟାत् ମନୁଷ୍ୟାନାଂ ସଦା ଦେଶ ହିତେ ହେରତି ସମ୍ପଦ ଲୋକ ସପ୍ତ ପଦାର୍ଥ ଏତत् ପ୍ରାତିକେ ଦେବୀ ତମକେ ଶରଣ ଭକ୍ତି। ଜୟ ଜୟ ମାଗୋ ଜଗତ ନନ୍ଦିନୀ, ଜୟ ଜୟ ମାଗୋ ବିଘ୍ନ ବିନାଶିନୀ, ଜୟ ଜୟ ମାଗୋ ସଙ୍କଟ ତାରିଣୀ, ଜୟ ଜୟ ମାଗୋ ନମର ମାଲିନୀ, ଜୟ ଜୟ ମାଗୋ ଶଙ୍କର ଭବାନୀ, ଜୟ ଜୟ ମାଗୋ ସୀତାପତାରିଣୀ, ଜୟ ଜୟ ମାଗୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତେ ଯେ ଖଣ୍ଡି। ତତେ ସୁମରନ୍ତି ଯେଉଁ ଜନ ମହାଘର ସଙ୍କଟରୁ ଫିଟଇ ବନ୍ଧନ। ବିପଦ କାଳ ସୁମରନ୍ତି ଯେଉଁ ଜନ ମହାଘର ସଙ୍କଟରୁ ଫିଟଇ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯୋହୁ ସୁମରଇ କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁଃଖ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ବିଫିଟଇ ସଙ୍କଟ। ଯେ ତୋର ବାରବ୍ରତ ସବୁ କରେ ନୀତି, ପାଇ ସବୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ କରୁ ମାଗୋ ଅର୍ଦ୍ଧ ନିଶାରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋହର। ପରେ ଅଳତା ଭାରେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେଁ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା ମତେ ମାଗୋ ଦନୁଜ ନାଶିନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୁଁ ଭେଲା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପଦ କାଳରେ ସାହ ମହାମାଇ। ବିନ୍ଧଗିରି ବାସିନୀ ମା ହେମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ସଙ୍କଟେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହା ମାଗୋ ସିନ୍ଦୁରର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ। ପୁରସ୍ତମେ ରହିଲୁ ବିମଳା ବୋଳାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଳାଇ, ଯାଜପୁରେ ରହିଲୁ ନାମ ହିଙ୍ଗୁଳାଇ, ନାମ ବୀର ଯାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ନାମ ଭଗବତୀ, ସକଳ ଅମର ତତେ କରନ୍ତି ଯେ ସ୍ତୁତି। ଉଦ୍ଧାର ଉତ୍ତର ଦିଗରେ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋର ମହିମା ମାଗୋ କେ ପାରିବ କହି, ବସିଅଛୁ ଦଶ ଦଶ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଜା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘରଦନ୍ତ ପାଟି, ନମୋ ଆଦି ମାତା ମାଗୋ ବିଜୟ ସିଂହ ପିଠି। କାତି ଯେ ଖର୍ପର ମାଗୋ ଶହେ ବାମଙ୍କର, ଶହେ ବାମଙ୍କର ଶଙ୍ଖଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ଯେ ତୁହି। ତୃତୀୟରେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇନ ମାତର୍ମ କଲୁ ପୂର୍ଣ୍ଣ କାମ। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ ମହିମା ରଖିତ।
ମୋର ଠାକୁର ଘର ନାହିଁ, ଆଉ ମନ୍ଦିର ଯାହା ହେଇଛି, ମନ୍ଦିରରେ ଶାଶୁ ସବୁ ଦେବାଦେବୀ ରଖିକି ପୂଜା କରୁଥିଲେ। ଏବେ ତ ରାଧାକୃଷ୍ଣ ବସିଛନ୍ତି, ତେଣୁ ମୁଁ ସବୁ ଠାକୁରଙ୍କୁ ଆମର ଷ୍ଟୋର୍ ରୁମ୍ ଥାକରେ ରଖିକି ପୂଜା କରୁଛି। ଆଉ ସ୍ପେଶିଆଲ୍ ତାମାନେ ଭଗବାନଙ୍କ ପାଇଁ ଗୋଟେ ତାମାନେ ଠାକୁର ଘର କରାହେଇନି, ଷ୍ଟୋର୍ ରୁମ୍ର ଗୋଟେ ସାଇଡ଼୍ରେ ଏଇଟା ଠାକୁରଙ୍କୁ ରଖାହେଇଛି, ମାଆଙ୍କୁ, ମଙ୍ଗଳା ମାଆଙ୍କୁ ରଖାହେଇଛି। ଆଉ ଗୋଟେ ମନ୍ଦିର ତ ଘର ମଝିରେ ଅଛି, ତ ଆଉ ଘରେ ମନ୍ଦିରଟା ହେଇନି। ଆଉ ମୋର ତ ବହୁତ ଇଚ୍ଛା ଗୋଟେ ଛୋଟଟେ ସୁନ୍ଦର ଘର ଭିତରେ ଠାକୁର ଘର ଗୋଟେ କରିବାର। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭଲ ନ ଲାଗିଲେ ତ ମୁଁ ବାଧ୍ୟ କରିବିନି କର ବୋଲି। ଆଉ ମୋର ଭୋଗ ବି ଏବେ ସରିଗଲା, ଭଏସ୍ ଓଭର୍ ଦେବି, ଲୋଡ଼୍ କରିବି। ଆଜିର ଭିଡ଼ିଓଟା ଟିକେ ଲମ୍ବା ହେବ ସାଙ୍ଗମାନେ, ତେଣୁ ଚାଲନ୍ତୁ କିଛି ସମୟ ପରେ ମୁଁ ଆସିବି, ବ୍ରତଟା ନେଲା ପରେ ଯାଇ ଭୋଗ ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଆଙ୍କ ପାଖରୁ ପୂଜା ବ୍ରତଟା ଆଣିଲି। ଲାଲ ବ୍ରତରେ 13ଟା ଗଣ୍ଠି ପଡ଼ିଛି। ଆଉ ଏଇଟାକୁ ମୁଁ ହାତରେ ବାନ୍ଧିବି, ଦୁବରେ ଦିଆ ହେଇଥିଲା ମାଆଙ୍କୁ, ହାତରେ ବାନ୍ଧିବି, ତାପରେ ମୁଁ ପାଣି ଆଉ ଭୋଗଟା ଖାଇବି। ଆଉ ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, 15 ମିନିଟ୍ର। ଚାଲନ୍ତୁ, ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। Bye bye, see you once again, bye friends.